ପ୍ଲସ୍ ଖବର ହିଁ।
ବିପୁଳ ଉତ୍ସାହର ସହିତ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। 2014 ମସିହାରେ ଡିଜିଟାଲ ଉପାୟରେ ସେତେବେଳେ ସଦସ୍ୟତା ସଂଗ୍ରହ ଅଭିଯାନ କରାଯାଇଥିଲା। 11 କୋଟି ମେମ୍ବର ହେଇଥିଲେ। ପରେ ପୁଣି 6-7 ବର୍ଷ ପରେ ପରସେଣ୍ଟେଜ ବୃଦ୍ଧି ଯେଉଁ କୋଟା ଅଛି ସେଟା କରାହେଇଥିଲା ଏବଂ 18 କୋଟି ମେମ୍ବର ହେଇଥିଲେ। ଏବେ ସମସ୍ତେ ନୂଆ କରି ଆଉ ଥରେ ମେମ୍ବର ହେବେ। ଗଣତାନ୍ତ୍ରିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏ ବ୍ୟବସ୍ଥା କରିଛି। ଇଲେକ୍ସନ୍ କମିଶନ ତାକୁ ପ୍ରଶଂସା ବି କରନ୍ତି। 1 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ କରକମଳରେ ମେମ୍ବର ହେଲେ। ତା ପରଦିନ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇ ରାଜ୍ୟ ସଭାପତିଙ୍କ କରକମଳରେ ମେମ୍ବର ହେଲେ। ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଏ କାମ ଆରମ୍ଭ ହେଇଯାଇଛି। ଜିଲ୍ଲାରେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସାଂସଦ, ସରକାର, ରାଜ୍ୟ ସରକାରର ମନ୍ତ୍ରୀ, ଏମାନେ ମଧ୍ୟ ଜିଲ୍ଲା ସଭାପତିମାନଙ୍କ କରକମଳରେ ମେମ୍ବର ହେଉଛନ୍ତି। ଏହାକୁ ଭାରତୀୟ ଜନତା ପାର୍ଟି ଗୋଟେ ପର୍ବ, ଗୋଟେ ଉତ୍ସାହ ଭାବରେ, ଉତ୍ସବ ଭାବରେ ପାଳନ କରୁଛି। ସର୍ବତ୍ର ଗାଁ ଗହଳରେ ଉତ୍ସାହ ପରିଲକ୍ଷିତ ହେଉଛି। ମୋର ଯାହା ଅନୁମାନ, କେନ୍ଦ୍ର ରାଜ୍ୟରେ ଯାହା ଟାର୍ଗେଟ୍ ହେଇଛି ତାକୁ ଟପିଯିବ।
ଢେଙ୍କାନାଳରେ କେତେ ଲକ୍ଷ୍ୟ ରହିଛି?
କର୍ମଶାଳାରେ ସ୍ଥିର ହୋଇଥିଲା 9 ଲକ୍ଷ ମେମ୍ବର ହେବା ପାଇଁ ଢେଙ୍କାନାଳ ଜିଲ୍ଲାରେ।
ଓଡ଼ିଶା ପ୍ଲସ୍ ଖବର ହିଁ।